ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଗୋପାଳ ଜୟ ଜୟ।
ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଲଳିତା କି ଜୟ ଜୟ, ବିଶାଖା କି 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ।
ଆହା ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ଆହା ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
बोल श्रीमद् भागवत भगवान की, श्री जगन्नाथ महाप्रभु की, श्री बलदेव जीव की, श्री सुभद्रा मैया की, श्री सुदर्शन महाराज की, आज आनंद की, बोलो भाई सब संतन की, समस्त संत महापुरुष की, श्रीमद् भागवत भगवान की, श्री वासुदेव भगवान की, श्री सुखदेव गोस्वामी महाराज की, श्री परीक्षित महाराज की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ କୁମାର। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପରମ ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ତାଙ୍କର ଅହେତୁକୀ କୃପାକୁ ପ୍ରାର୍ଥନା କରି, ମା ଭଗବତୀ କୃପାମୟୀ ଥାନପତିଙ୍କର ଅହେତୁକୀ କରୁଣାରୁ ଏ ବେଣାପଡ଼ା ଭାଗବତ ପରିବାର ଆଜି 19 ବର୍ଷର ଶୀର୍ଷରେ ପହଞ୍ଚିଛି। ଆଜି ତାର ବଢ଼ିଲା ଦିବସ, ତାର ପୂର୍ଣ୍ଣହୁତି ଦିବସ, ତାର ଉଦଯାପନୀ ସନ୍ଧ୍ୟା। ଏଇ ଉଦଯାପନୀ ସନ୍ଧ୍ୟାରେ ଆମମାନଙ୍କ ଗହଣରେ ଅତିଥି ଭାବରେ ଯୋଗଦାନ କରିଥିବା ପରମ ପୂଜ୍ୟ ପ୍ରାଚୀ ମଠର ଯିଏ ଅଧ୍ୟକ୍ଷ ଏବଂ ପରମ ଗୁରୁଦେବ, ପରମ କାରୁଣିକ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର କୃପାପାତ୍ର ପରମ ପୂଜ୍ୟ ବାବା ଶ୍ରୀ ଦାମୋଦର ଦାସଜୀ ମହାରାଜଙ୍କର ଶ୍ରୀଚରଣାରବିନ୍ଦରେ ଭକ୍ତିପୂତ ପ୍ରଣତି। କେତେ ସୁନ୍ଦର ଭାବରେ ଯେମିତି ଭାଇ କହୁଥିଲେ, 75 ବର୍ଷ ବୟସରେ ସିଏ ଏଇଭଳି ଭଏସରେ, ଏଇଭଳି ତାଙ୍କର କଣ୍ଠରେ ସେ ଭଗବାନଙ୍କର କଥାକୁ ଶୁଣେଇଛନ୍ତି। କାରଣ ଆମେ ନିଜସ୍ୱ ଅନୁଭୂତି କହୁଛୁ ବାବାଙ୍କୁ ନେଇ। ଆମର ଯେତେବେଳେ ପୁରୀ ଆଶ୍ରମରେ ଆମର ଗୁରୁଦେବଙ୍କ କୃପାରୁ, ବାବା ବୈକୁଣ୍ଠନାଥଙ୍କର ଅହେତୁକୀ କୃପାର ପୁରୀ ଆଶ୍ରମରେ ଯେଉଁ କୁଟୀରଟିଏ ଅଛି, ଆଉ ସେଇ ଆଶ୍ରମର ବାର୍ଷିକ ଉତ୍ସବ ହେଉଥାଏ, ବାବା ଯାଇଥାନ୍ତି, ତାଙ୍କୁ ଅତିଥି ହିସାବରେ ବାବା ଯାଇ ପହଞ୍ଚିଥାନ୍ତି। ଅନେକ ସବୁ ସାଧୁସନ୍ଥମାନେ ସେଇଠି ଉପସ୍ଥିତ ଥାନ୍ତି। ଆମେ ସବୁଠୁ ସର୍ବକନିଷ୍ଠ, ସମସ୍ତଙ୍କଠୁ ବୟସରେ ସାନ ହେଉଛୁ ଆମେ, ଯେତିକି ସାଧୁମାନେ ସମସ୍ତେ ଉପସ୍ଥିତ ଥାନ୍ତି। ତେଣୁ ସମସ୍ତେ ଆମଠୁ ବୟସରେ ବଡ଼, କିନ୍ତୁ ସେଇଠି ଇଏ ହେଉଛନ୍ତି ସେ ପରମ ପୂଜ୍ୟ ବାବା ଦାମୋଦର ଦାସ ମହାରାଜ। ତାଙ୍କର କି ସ୍ନେହ, କି ଶ୍ରଦ୍ଧା, ମୂଳଠୁ ଭଲ ପାଇବା ତାଙ୍କର ଏ ଅଧମ ପ୍ରତି। ସେ ସେଠି ମୋତେ କହୁଛନ୍ତି, ଆମେ ଏଠି ଯେତିକି ବସିଛେ ସବୁଠୁ ବୁଢ଼ା ହେଉଛି ଏଇ ଲୋକ, ସବୁଠୁ ବୁଢ଼ା ହେଉଛି ଏଇ ଲୋକ। ମୋତେ କହୁଛନ୍ତି ବୁଢ଼ା ବୋଲି। ମୁଁ କହିଲି ମୁଁ ଛୋଟ ପିଲାଟା, ମୋତେ ଆସିକି 10-12 ବର୍ଷର ପିଲା ମୁଁ, ଆଉ ମୋତେ ଆସି କହୁଛନ୍ତି ପୁଣି ମୁଁ ବୁଢ଼ା ଲୋକ। କ'ଣ ଏମିତି ଆଶ୍ଚର୍ଯ୍ୟ କଥା, କ'ଣ ବାବା କହୁଛନ୍ତି ନା ଆମ ସମସ୍ତଙ୍କଠୁ ବୁଢ଼ା ହେଉଛନ୍ତି ଇଏ, ଯିଏ ମୋତେ ପ୍ରଥମେ, ତାକୁ ପ୍ରଥମେ ସେଦିନ ମୋ ଦର୍ଶନ ହେଇଥିଲା, ପ୍ରଥମେ ସେ ମୋତେ ଦେଖି କହୁଛନ୍ତି ବୁଢ଼ା। ମୁଁ ପଚାରିଲି ସେଦିନ ସତ୍ୟାନନ୍ଦ ବାବାଙ୍କୁ, ଯେତେବେଳେ ପୁରୀ ଆଶ୍ରମରେ ଆମେ ଫେରିଲୁ ବାବାଙ୍କ ସହିତ ଗାଡ଼ିରେ, ମୁଁ ପଚାରିଲି ଯେଉଁ ବାବା ମୋତେ ବୁଢ଼ା କହିଲେ ତାଙ୍କ ନାଁଟା କ'ଣ ବାବା? ନା ଦାମ ବାବା। ନା ସେ ମୋତେ ବୁଢ଼ା କହିଲେ କାହିଁକି? ନା ତୋତେ ବହୁତ ଭଲ ପାଆନ୍ତି ତ ସେଥିପାଇଁ ବୁଢ଼ା କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଆଉ ଆପଣଙ୍କ ସହିତ ତାଙ୍କର ସମ୍ବନ୍ଧ କେମିତି? ନା ମୁଁ କହିବି ନା ହଁ, ଇଏ ହେଉଛନ୍ତି ସେ ଦାମ ବାବା, ଯେମିତି କହୁଥିଲେ ନାଉଗାଁରେ ବୁଲି ବୁଲି ତାଙ୍କ ସମୟ ଆସି ସିଏ ସାରିଛନ୍ତି, କେବଳ ନାଉଗାଁରେ ବୁଲି ବୁଲି। ଏଇ ନାଉଗାଁରେ ନିଜେ ବାବା କହିବେ ସାଇକେଲ ଧରି ବାବା ଆସିବେ ଭିକ୍ଷା କରିବା ପାଇଁ। ଏଇ ନାଉଗାଁ ବାବାଙ୍କର ଗାଁ ତିହୁଡ଼ା, ନିଜେ ବାବା ସାଇକେଲ ଧରିକି ଭିକ୍ଷା କରିବା ପାଇଁ ଆସି ପହଞ୍ଚିବେ। ଏବଂ ଯେତେବେଳେ ବାବା ପଳେଇବେ, ଏଇ ସମୟରେ ବାବା ଏବଂ ଉଭୟ ଦାମ ବାବା ପରସ୍ପରକୁ ପରସ୍ପର ଆଲିଙ୍ଗନ କରି ଭ ଭ ହେଇକି କାନ୍ଦିବେ। ଆଉ ସେଇ ଯେଉଁ ମୁହୂର୍ତ୍ତ ବାବା କହିଲା ବେଳକୁ ବାବାଙ୍କ ଆଖି ବି ଲୁହ ଚଳଚଳ ହେଇଯାଉଥାଏ। ତେଣୁ ଏଇଭଳି ଜଣେ ମହାନ ପୁରୁଷ ଆଉ ପରମ କାରୁଣିକ ସଦ୍ଗୁରୁଦେବ ମଧୁବାବାଙ୍କର ତାଙ୍କର ବହୁତ କୃପାପାତ୍ର। ସିଏ ନିଜେ 8 ବର୍ଷରେ ଘର ଛାଡ଼ିଛନ୍ତି, ସିଏ ଏମିତି ଜଣେ ମହାପୁରୁଷ। ଆଉ ଅକ୍ଷୟ ତୃତୀୟା ମୋତେ ସେ ସବୁବେଳେ ନିଜେ କହିଛନ୍ତି ତାଙ୍କର ଆଦେଶ କ୍ରମେ ଅକ୍ଷୟ ତୃତୀୟା। ସେଇଥିପାଇଁ ମୋତେ ବାବା ଆଜି ମଧ୍ୟ କହିଲେ, ଅକ୍ଷୟ ତୃତୀୟା ଯେମିତି ତୋତେ କହିବାକୁ ପଡ଼ିବନି, ତୁ ଯେମିତିରେ ଯାଇ ପହଞ୍ଚୁ। ବାବାଙ୍କର ଏତେ ଆଶୀର୍ବାଦ ଆଉ ଏ ଅଧମ ପ୍ରତି। ତେଣୁ ଏ ଯେତେବେଳେ କ୍ୟାଲେଣ୍ଡର ଆସି ପହଞ୍ଚିଲା, ଆମେ ପ୍ରଥମେ ଦେଖିଲୁ ଅକ୍ଷୟ ତୃତୀୟା କେତେ ତାରିଖ? ମେ 10 ତାରିଖ ଦିନ ଅକ୍ଷୟ ତୃତୀୟା ପଡ଼ୁଛି। କ୍ୟାଲେଣ୍ଡର ଯେତେବେଳେ ଆସି 2024ର କ୍ୟାଲେଣ୍ଡର ଆସି ମୋ ପାଖରେ ପହଞ୍ଚିଲା, ତେଣୁ ସେଇ ବାବାଙ୍କର ଅହେତୁକୀ କୃପା କରୁଣା ରହିଛି ତାଙ୍କର ଶ୍ରୀ ଚରଣାରବିନ୍ଦରେ ଭକ୍ତିଭୂତ ପ୍ରଣତି। ତେଣୁ ଭାଗବତର ବିଶିଷ୍ଟ ପ୍ରବକ୍ତା ମଧ୍ୟ। ତେଣୁ ଯେତେ କହିଲେ ଏ ସନ୍ଥଙ୍କର ମହିମାକୁ ସାରିପାରିବା ନାହିଁ। ଏବଂ ତତ୍ପରେ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯିଏ ଉପସ୍ଥିତ ଅଛନ୍ତି, ସିଏ ମଧ୍ୟ ତାଙ୍କ କଥା କହିଲେ ନ ସରେ। ସମସ୍ତେ ଆପଣ ତାକୁ ଜାଣିଛନ୍ତି। ଆମ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ପୂଜ୍ୟ ନମସ୍ୟ ଦିବ୍ୟ କୃଷ୍ଣ ଦାସ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ଭକ୍ତିଭୂତ ପ୍ରଣତି। ନିଜେ ମୋତେ ଆଜି ଫୋନ୍ କରି କହୁଛନ୍ତି, ବାବା, ଆଉ ତୋତେ ଟିକେ ଦେଖିବାକୁ ଭାରି ଇଚ୍ଛା ହେଉଛି, ମୁଁ ଯାଇକି ଆଜି ପହଞ୍ଚି ବେଣାପଡ଼ାରେ। କିନ୍ତୁ ସେଇ ବାବାଙ୍କର ଏତେ ଅଧମ ପ୍ରତି ଅହେତୁକୀ କୃପା, ନିଜେ ବାବା ଆସି ପହଞ୍ଚନ୍ତି କଥାକୁ ଶୁଣିବା ପାଇଁ। ମୁଁ କହିଲି, ବାବା ଆସନ୍ତୁ ନିଶ୍ଚିତ ଭାବରେ, କି କଥା ଆପଣ ଆସିବେ। ଆଉ ଇଏ କାରଣ ଏଇ ଯେଉଁ ଦେଖୁଛନ୍ତି ମାଳି, ଶ୍ରୀ ରାଧେ ଯେଉଁ ମାଳି, ତାକୁ ଆମେ ବୃନ୍ଦାବନରୁ ଆଣିଥିଲୁ। ଦିନେ ସନାତ ଆମର ଗଭର୍ଣ୍ଣର ଆସିଛନ୍ତି ଆମ ନାଉଗାଁ ଆଶ୍ରମକୁ ବାବାଙ୍କର ଜନ୍ମଦିନ ଉପଲକ୍ଷେ। ଦିବ୍ୟକୃଷ୍ଣ ମାତ୍ରେ ଚାଲୁଛନ୍ତି। ମୁଁ କହିଲି, ବାବା, ମାଳିଟା ଗୋଟେ କ'ଣ ପକେଇଛ, ମୋତେ ଦେଲ, ମୁଁ ପିନ୍ଧିବି ମାଳିଟା। ଇଏ ସେଇ ଦିବ୍ୟକୃଷ୍ଣ ବାବା ସାଙ୍ଗେ ସାଙ୍ଗେ ସେଇଠି ମାଳି ଖୋଲିକି ମୋ ବେକରେ ଆଣି ପକେଇଦେଲି। ଏଇ ମାଳି ହେଲା ତାଙ୍କର। ସେ କାହିଁକି ନା ମୁଁ କହିଲି ଦିବ୍ୟକୃଷ୍ଣ ବାବା ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ସଦାସର୍ବଦା ମୋ ପାଖରେ ଥାଆନ୍ତି।
ହରି ହରି।
ସେ ମୋତେ ଦେଇଛନ୍ତି ଏଇ ମାଳି ତାଙ୍କର। ତେଣୁ ତାଙ୍କର ବହୁତ ଭଲ ପାଇବା, ବହୁତ କୃପା, ବହୁତ ଆଶୀର୍ବାଦ ସନ୍ଥମାନଙ୍କର। ଏବଂ ଏପଟେ ଅଛନ୍ତି କୈଳାସ ବାବା ଆଉ ଭାଇମାନେ ସବୁ ଅଛନ୍ତି। ଏବଂ ମା ଶାରଳାଙ୍କ ଠାରୁ ବେଶୀ ଭାଇନା ଧରି ମାଙ୍କର ମାଳ, ମାଙ୍କର ପ୍ରସାଦୀ, ମାଙ୍କର କୃପାକୁ ଧରି ଆସିଛନ୍ତି। ଏବଂ ଉପସ୍ଥିତ ଆପଣମାନଙ୍କ କେଉଁ ପରିବାର କହିଲେ ବହୁତ ଭାଇମାନେ ସବୁ ଅଛନ୍ତି। ଆଉ ସେମାନେ ଯେଉଁଠି ଭାଗବତ ହେବ, ସେମାନେ ଯାଇକି ସେଇଠି ପହଞ୍ଚିବେ। ଆମେ ଦେଖିଛୁ ପ୍ରାୟ ଯେତେବେଳେ ବାବାଙ୍କର କୌଣସି ଭାଗବତ ଚାଲିଥାଏ, ଆମେ ଯାଇଛୁ, ଆମେ ଦେଖିଛୁ ପ୍ରାୟ ସମସ୍ତ ସେଇ ତ ବାବା ନିଜେ କହିବେ ମୋତେ ନୂଆ କଥା କିଛି ଆସେ ନା, ମୁଁ ସେଇ କଥାକୁ ଯାଇକି କହେ। 10 ବର୍ଷ, 20 ବର୍ଷ, କୋଉଠି 25 ବର୍ଷ କହିଛି, କିନ୍ତୁ ସେଇ ଗୁରୁ ଭାଇମାନେ ଆସିଛନ୍ତି। କାହିଁକି ନା ହରିନାମେ କି ରସ ଅଛି, ପାନ କଲା ଲୋକ ସବୁ ଜାଣିଛି। ହରିନାମରେ ଯେଉଁ ରସ ଅଛି, କିଏ ଥରେ ପାନ କରିଦେଇଛି ସିଏ ଜାଣିଛି ନା, ଆଉ ଏମାନେ ସବୁ ପାନ କରିକି ଜାଣିଛନ୍ତି ଯେ ହରିନାମରେ କେଉଁ ରସ ଅଛି। ତେଣୁ ସମସ୍ତେ ଆସି ଏଇଠି ଉପସ୍ଥିତ ଅଛନ୍ତି। ଆଉ ବେଣାପଡ଼ା ଭାଗବତ ପରିବାରର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ସମସ୍ତ ଭକ୍ତବନ୍ଧୁ, ସମସ୍ତଙ୍କୁ ସମସ୍ତେ ଜୟ ଜଗନ୍ନାଥ ପ୍ରଣତି ନିବେଦନ କରି ଆଜିର କଥାକୁ ଆଗେଇ ନେଇଛି। ତେଣୁ ସେଇ ଭାଗବତ କଥାକୁ ଶ୍ରବଣ କରିବା ପାଇଁ ଆମେ ଯାଉଛୁ। ଏଠି ସୁନ୍ଦର ତୃପ୍ତିର ଅବସାନ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ, ଯେତେ ଶୁଣିବା ନୂଆ ଲାଗିବ। କାହିଁକି ଇଏ ପୁରାଣ ନୁହନ୍ତି, ଇଏ ମହାପୁରାଣ। ଆମେ ଦେଖୁଛେ ଅନେକ ପ୍ରକାର ପୁରାଣ ସବୁ ଅଛନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମ ପୁରାଣ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, ମାର୍କଣ୍ଡେୟ ପୁରାଣ, ଶିବ ପୁରାଣ, ଅନେକ ପ୍ରକାର ପୁରାଣକୁ ଆମେ ଦେଖୁଛେ। ସବୁକୁ ପୁରାଣ କୁହାଯାଉଥିବା ବେଳେ ଇଏ ହେଉଛନ୍ତି ମହାପୁରାଣ। ସବୁକୁ ଶାସ୍ତ୍ର କୁହାଯାଉଥିଲା ବେଳେ ଇଏ ହେଉଛନ୍ତି ପରମ ଶାସ୍ତ୍ର ଶ୍ରୀମଦ ଭାଗବତ। କାହିଁ କହୁଛି ନା ଦ୍ୱାପର ଯୁଗ ସରି ସରି ଯାଉଛି, କଳି ଯୁଗ ଆରମ୍ଭ ହେଇଯାଉଛି, ଆସୁଛି। ଭଗବାନ କୃଷ୍ଣ କ'ଣ କରୁଛନ୍ତି? ଉଦ୍ଧବକୁ ଡାକି କହୁଛନ୍ତି, ହେ ଉଦ୍ଧବ, ବ୍ରହ୍ମା ଯେ ମୋହର ନନ୍ଦନ ଗୋବିନ୍ଦ, ତା ସଙ୍ଗେ ନ ରହେ ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ତଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା, ଆତ୍ମା ମୋହର ପଶୁପତି ଗୋବିନ୍ଦ, ତାଙ୍କ ନ ରହେ ମମତି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ହେ ଗୋବିନ୍ଦ।
ଆହା, ତଦୁ ଗଳୁଛି ମକରନ୍ଦ
ହେ ଗୋବିନ୍ଦ।
ଆହା, ତୁ ଯେଡ଼େ ମୋର ପ୍ରିୟତମ ଗୋବିନ୍ଦ, ଆଉ କେ ନାହିଁ ତୋ ସମ ଗୋବିନ୍ଦ।